ଭାରତୀୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ ଆରାଟ୍ଟାଇ। ଏହି ଆପ୍ ଆପ୍‌ଷ୍ଟୋରରେ ଶୀର୍ଷ ରହିଥିବା ବେଳେ ଏବେ ବହୁ ସଂଖ୍ୟାରେ ଭାରତୀୟ ଏହାକୁ ଇନଷ୍ଟଲ୍ କରୁଥିବା ଦେଖିବାକୁ ମିଳିଛି। ଜୋହୋ କର୍ପୋରେସନ ନାମକ ଚେନ୍ନାଇ ସ୍ଥିତ ଏକ ଭାରତୀୟ କମ୍ପାନୀ ହ୍ୱାଟ୍ସଆପ୍ର ବିକଳ୍ପ ଭାରତୀୟ ଆପ୍ ଭାବେ ଏହାର ଡେଭଲପ୍ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଲ ଫର୍ ଭୋକାଲ ନାରା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆରାଟ୍ଟାଇ ଆପ୍ ଡାଉନଲୋଡ୍ କରିବାକୁ ଆହ୍ୱାନ ପରେ ଏହାକୁ ବହୁଳ ମାତ୍ରାରେ ଇନଷ୍ଟଲ୍ କରାଯାଉଛି। ଏହି ଆପ୍ରେ ଗତ 3 ଦିନ ମଧ୍ୟରେ ଦୈନିକ ସାଇନ୍ ଅପ୍ ସଂଖ୍ୟାରେ ଏକ ବଡ଼ ବୃଦ୍ଧି ହୋଇଛି। ଦୈନିକ ସାଇନ୍ ଅପ୍ ସଂଖ୍ୟା 3,000ରୁ ଆଶ୍ଚର୍ଯ୍ୟଜନକ ଭାବେ 3,50,000 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ଏବଂ ଏହି ଧାରା ଜାରି ରହିଛି। ଆରାଟ୍ଟାଇର ଲୋକପ୍ରିୟତା ପରେ ଲୋକେ ଏହାକୁ ହ୍ୱାଟ୍ସଆପ୍ର ବିକଳ୍ପ ବୋଲି ଭାବିଲେଣି। ଆରାଟ୍ଟାଇ ମାନେ ତାମିଲ ଭାଷାରେ ସାଧାରଣ କଥାବାର୍ତ୍ତା ହେବା, ଯାହାକୁ ଇଂରାଜୀରେ କାଜୁଆଲ ଚାଟ୍ ବୋଲି କୁହାଯାଉଛି। ଥରେ ବି ୟୁଜର ହ୍ୱାଟ୍ସଆପ୍ ପରି text message, image, video, document ପଠାଇ ପାରିବେ, ଭଏସ୍ ଏବଂ ଭିଡ଼ିଓ କଲ୍ ମଧ୍ୟ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।